ହାତରେ ଦାବିପତ୍ର ଧରି ପଶ୍ଚିମ ଓଡ଼ିଶାର ବିଇଓ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟରତ ଥିବା ବହୁ କର୍ମଚାରୀମାନେ ପହଞ୍ଚିଛନ୍ତି ମା ସମଲେଶ୍ୱରୀଙ୍କ ମନ୍ଦିରରେ। ନେତା, ମନ୍ତ୍ରୀ କିମ୍ବା ସରକାରୀ ଅଧିକାରୀମାନଙ୍କୁ ଦାବିପତ୍ର ଦିଆଯିବାର ଘଟଣା ଆପଣମାନେ ଶୁଣିଥିବେ କିମ୍ବା ଦେଖିଥିବେ। ହେଲେ କେବେ କୌଣସି ଦେବାଦେବୀଙ୍କୁ ସମସ୍ୟାର ସମାଧାନ ନେଇ ଦାବିପତ୍ର ଦେବାର ଆପଣ ଶୁଣିନଥିବେ। କିନ୍ତୁ ଆଜି ସମଲେଶ୍ୱରୀ ମନ୍ଦିରରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର, ଯାହାକି 13 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ନିଜ ହକ୍ ପାଇଁ ସଂଗ୍ରାମ ଜାରି ରଖିଥିବା ଓଡ଼ିଶାର ବିଇଓ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ମାଙ୍କ ପାଖକୁ ଆସିଛନ୍ତି ନିଜ ଦୁଃଖ ଜଣାଇବା ପାଇଁ।
ଆମେ ମା ସମଲେଶ୍ୱରୀଙ୍କ ପାଖକୁ ଆସିଥିଲୁ ଏଥିର୍ଲାଗି କି ଆମେ ସରକାର ବିଭିନ୍ନ ଫୋରମରେ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ବି ଆମେ ଯେହେତୁ କିଛି ସମାଧାନର ବାଟ ପାଇଲୁ ନାହିଁ, ତାହେଲେ ହତାଶ ହେଇକି ତାପରେ ମାଆଙ୍କ ପାଖରେ ଆମେ ଆମ ଗୁହାରିକୁ ରଖିଛୁ ଆଉ ମାଆଙ୍କୁ ଭରସାରେ ରହିଛୁ କି ମା ସରକାରଙ୍କୁ କିଛି ଆଦେଶ ଦେବେ ଆଉ ସେଇ ହିସାବରେ ଆମକୁ ଚାକିରିରେ ନିୟମିତ କରିବେ।
ତେବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ତଥା ନେତା ମନ୍ତ୍ରୀଙ୍କୁ ନିଜ ସମସ୍ୟା ନେଇ ସେମାନେ ଗୁହାରି କରିଥିବା ବେଳେ କେହି ବି ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ଏପରିକି ଦେଶର ରାଷ୍ଟ୍ରପତିଙ୍କୁ ମଧ୍ୟ ନିଜର ସମସ୍ୟା ନେଇ ସେମାନେ ଅବଗତ କରାଇଛନ୍ତି। ହେଲେ କେବଳ ପ୍ରତିଶ୍ରୁତି ଛଡ଼ା ଆଉ ସେମାନଙ୍କୁ କିଛି ସୁଫଳ ମିଳିନାହିଁ। ତେଣୁ ଶେଷରେ ସେମାନେ ନିରାଶ ହୋଇ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଶରଣାପନ୍ନ ହୋଇଛନ୍ତି।
ଆମେ ପଶ୍ଚିମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍ ଆଉ MIS କମ୍ ପ୍ଲାନିଂ କୋଅର୍ଡିନେଟର, ଯେନ୍ ବ୍ଲକ୍ ଲେଭେଲରେ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛୁ, ସମସ୍ତେ ଆସିଛୁ, ମାଆଙ୍କ ଠାରେ ଗୁହାରି ଜଣାବାର୍ ଲାଗି ଆସିଛୁ। କାରଣ କି ଆମେ 13 ବରଷ ହେଲାନ ଚାକିରି କଲୁନୁ। ଏ ଚାକିରି ଭିତରେ ଗଭର୍ଣ୍ଣମେଣ୍ଟର ସବୁ ଡ୍ୟୁଟି, ଇଭେନ୍ ରେଗୁଲାର ଷ୍ଟାଫ୍ ମାନଙ୍କର EPF ହଉ କି କଣ୍ଟ୍ରାକ୍ଚୁଆଲ ହଉ, ସବୁ ଟିଚର ମାନଙ୍କର ଯାହା ଯାହା ଆକାଉଣ୍ଟସ୍ ରିଲେଟେଡ୍ ଜିନିଷ ହଉ କି ଡାଟାବେସ୍ ମ୍ୟାନେଜମେଣ୍ଟ ହଉ, ତାର ପ୍ଲାନିଂ ହଉ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ମାନେ ଲିଗାଲ ମ୍ୟାଟର ବି ଆମେ ଦେଖସୁଁ। ଆମେ ସବୁ ମୋ ସ୍କୁଲ ଅଭିଯାନ, ପଞ୍ଚଶିକ୍ଷା, ଶିକ୍ଷା ସେତୁ, ସବୁ ଜିନିଷ, କେନ୍ ଜିନିଷ ନାହିଁ। କୋଭିଡ଼ ଟାଇମ୍ରେ ବି ଆମେ କାମ କରିଥିଲୁ। ସବୁ ଜିନିଷ କାମ କଲା ସତ୍ତ୍ୱେ ଆମେ ସବୁ ଫୋରମ୍କେ ଯାଇଛୁ, ଆମର ମାନେ ରିକ୍ୱେଷ୍ଟଟା ଜଣେଇଛୁ ସବୁ ଫୋରମ୍ରେ। ଆଉ ସମସ୍ତେ ଆଶ୍ୱାସନା ତ ଦେଇଥିଲେ। ଆମେ ତାର ପ୍ରତିରୋଧ କରି କରି, ମାନେ ଯେନ୍ ଜିନିଷଟା ଆମର ନାଇଁ କରି କରି ପ୍ରତିବାଦ କରି କରି ଆମେ ବହୁତ ଥର ସମସ୍ୟାକେ ଜଣାବାର୍ ଲାଗି, କାହାରି ଏଗେନଷ୍ଟରେ ନାଇଁ, ଆମେ ନିଜର ସମସ୍ୟାକେ ଜଣାବାର୍ ଲାଗି ଆମେ ଷ୍ଟ୍ରାଇକ୍ ବି କରିଥିଲୁ। ସବୁଆଡ଼େ ନିରାଶ ହେଲା ପରେ, ପ୍ରତିଶ୍ରୁତି ଦେଲା ପରେ ବି ଆମର କିଛି ନାଇଁ କରି ହେଇ 12-14 ହଜାରରେ ଆମେ କାମ କରୁଛୁ, ଦିନ ରାତି କରୁଛୁ, ଶନିବାର ରବିବାର ଛୁଟି ଦିନ କିଛି ନାହିଁ। ରାତି ମୁଇଁ ଝିଅଟେ ହେଇକରି ରାତିରେ ଯାଏସି। ଆମେ ଆମର ବହୁତଟେ କଲିଗ ଅଛନ୍ ଯେମାନେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ହରେଇଛନ୍, ମେଡ଼ିସିନ ନାଇଁ ଖାଇକରି ମରି ବି ଗଲେନ। ଜଣେ ତ ଏବେ ଡାୟାଲିସିସ୍, ଆମର ଯେ ଅଛନ୍ ଆଶିଷ ରଞ୍ଜନ ବିଶ୍ୱାଳ, ତାଙ୍କର ବାପାଙ୍କର ଡାୟାଲିସିସ୍ ଚାଲୁଥିଲା, ଡେଥ୍ ହେଇଗଲା। ଇ ରିସେଣ୍ଟ ହପ୍ତେ ହଉଛି କର୍ମଚାରୀ ମାନଙ୍କର ଡେଥ୍ ହେଇଗଲାନ। ସବୁବେଲେ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଡିସ୍କ୍ରିମିନେସନ୍ ହଉଛେ। ମାନେ ଆମେ ଆମର ଷ୍ଟେଟ୍ ଲେଭେଲରେ ବି ଏମ୍ପ୍ଲୟି ଅଛନ୍, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଏମ୍ପ୍ଲୟି ଅଛନ୍, ବ୍ଲକ୍ ଲେଭେଲରେ ବି ଏମ୍ପ୍ଲୟି ଅଛନ୍, କିନ୍ତୁ ଆମେ କ୍ୱାଲିଫିକେସନ୍ ବି ଏନ୍ତା ନେଇଛନ୍। ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ବହୁତ ବଢ଼ିଆ ହେଇଥିଲା, ଏନ୍ତା ନାଇଁ କି କିଛି ୟେସ୍ ସାଙ୍କସନ୍ ପୋଷ୍ଟ ବି ଆଏ ଆମର, କିନ୍ତୁ ସେମାନେ ଯେନ୍ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଆଉ ଲେଭେଲରେ ସେମାନେ ସ୍କେଲ୍ ପାଉଛନ୍, ସବୁ ଫେସିଲିଟି ବି ପାଉଛନ୍, କିନ୍ତୁ ବ୍ଲକ୍ ଲେଭେଲରେ ହେଇ କନସୋଲିଡେଟେଡ୍ ଆମାଉଣ୍ଟ ଏଇ 12-14 ହଜାରରେ କାମ କରି କରି ସମସ୍ତେ ହରାଲୁନ ବି। ଆମେ ସବୁ ଜିନିଷ କରୁଛୁ, ସବୁବେଳେ ପ୍ରତିଶ୍ରୁତି ବି ପାଉଛୁ। ଆମେ ଇଟା କାହାରି ଉପରେ ନାହିଁ, ଆମେ ନିରାଶ ହେଇକରି ଆମେ ମା ଆମର ସମଲେଶ୍ୱରୀ ମାଙ୍କ ନିକେ ଆମେ ଗୁହାରି କରି ଆଇସୁ। ସେ ଯଦି କାଣା କରିପାରିବେ, ଏବେ ତାଙ୍କର ଶରଣରେ ଆସିଛୁ, ସେ ହିଁ କରିବେ।